ଦୟାକରି ମନ୍ଦିର ପରିସୀମା ପରିତ୍ୟାଗ କରନ୍ତୁ, ଗହଳି କରନ୍ତୁ ନାହିଁ। ଧନ୍ୟବାଦ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗକୁ ସମ୍ମାନ ଦେଇ ଆମେ ଭଜନ ସମାରୋହକୁ ଏଇଠି ପରିସମାପ୍ତି ଘୋଷଣା କରୁଛୁ। ଧନ୍ୟବାଦ, ନମସ୍କାର।
ମହାଶିବରାତ୍ରି ଅବସରରେ ଗତକାଲି ରାତିରେ ସାଂସ୍କୃତିକ ଅନୁଷ୍ଠାନ ସଙ୍ଗୀତାୟନ ପକ୍ଷରୁ ବୌଦ୍ଧ ସହରର ରାମନାଥ ମହାଦେବ ମନ୍ଦିର ପରିସରରେ ହେବାକୁ ଥିବା ଭଜନ ସମାରୋହକୁ ବନ୍ଦ କଲା ପ୍ରଶାସନ। ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଶିବରାତ୍ରି ପାଳନ ଫିକା ପଡ଼ିଥିଲା। ଚଳିତ ବର୍ଷ ମାର୍ଚ୍ଚ ମାସର ଗାଇଡଲାଇନ୍ ଆସିବା ପରେ ଓ କଟକଣାରେ ସରକାର କୋହଳ କରିଥିବାରୁ ସହରର ସମସ୍ତ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବୌଦ୍ଧ ସହର ରାମନାଥ ମନ୍ଦିର ପରିସରରେ ସାଂସ୍କୃତିକ ଅନୁଷ୍ଠାନ ସଙ୍ଗୀତାୟନ ପକ୍ଷରୁ ସନ୍ଧ୍ୟାରେ ଏକ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରର ଅନେକ ପ୍ରସିଦ୍ଧ କଣ୍ଠଶିଳ୍ପୀମାନେ ନିମନ୍ତ୍ରିତ ହୋଇ ଆସିଥିଲେ। ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇଥିଲା। ମାତ୍ର ଭଜନ ସମାରୋହ ଆରମ୍ଭ ହେବା ବେଳକୁ ପ୍ରଶାସନ ଓ ପୋଲିସ ପହଞ୍ଚି କାର୍ଯ୍ୟକ୍ରମକୁ ବନ୍ଦ କରାଇଥିଲେ। ଫଳରେ ଅନୁଷ୍ଠାନଟି କ୍ଷତି ସହିବା ସହ କଳାକାର ଓ ଶ୍ରୋତା ନିରାଶ ହୋଇଥିଲେ। ଜିଲ୍ଲାର ବିଭିନ୍ନ ଶୈବପୀଠରେ ଅବାଧରେ ଗତକାଲି ଅନେକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲେ ମଧ୍ୟ ସଙ୍ଗୀତାୟନର ଭଜନ ସମାରୋହକୁ ବନ୍ଦ କରାଇବା ଘଟଣାକୁ ଜନସାଧାରଣରେ ନାପସନ୍ଦ କରାଯାଇଛି।